ପ୍ରଭୁଙ୍କର ଗୌରବ ହଉ, ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କର ମହିମାକୁ ପ୍ରକାଶ କରିବା ନିମନ୍ତେ। ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟକୁ ଆମମାନେ ଆଲୋଚନା କରିବା। ଆତ୍ମିକ ଲାଇଫରେ ପ୍ରାୟ ସମୟ ଆପଣଙ୍କୁ ଲାଗେ ଯେ ପ୍ରଭୁଙ୍କୁ କି ପ୍ରକାର ପ୍ରସନ୍ନ କରିବେ। ଆତ୍ମିକ ଜୀବନ ଆକ୍ଚୁଆଲି ଗୋଟେ ଏ ପ୍ରକାର ଜୀବନ ଅଟେ ଯେ ଆପଣଙ୍କର ମଧ୍ୟରେ ଖାଲି ପାପ ଥିଲେ ପ୍ରଭୁକୁ ଆପଣ ଖୁସି କରିପାରିବେ ନାହିଁ, ଏହା ନାହିଁ। ଆପଣ ପ୍ରଭୁଙ୍କ ଠାରେ ସିନ୍ଠୁ ପୃଥକୃତ ହୋଇସାରିଲା ପରେ ମଧ୍ୟ କିଛି କିଛି ବିଷୟ ଏହା ବି ରୁହେ, ଯାହା ଫଳରେ ଆପଣ ପ୍ରଭୁଙ୍କୁ ଦୁଃଖ ଦିଅନ୍ତେ। ତ ପ୍ରାୟ ସମୟ ହ୍ୟୁମାନ୍ ଭାବେ ପ୍ରାୟ ସମୟ ଗୋଟେ ଆତ୍ମିକ ବ୍ୟକ୍ତି ଏହା ହିଁ ଚାହେଁ, ମୋର ଜୀବନ ଦ୍ୱାରା ପ୍ରଭୁ କି ପ୍ରକାର ଖୁସି ହେବେ ଆଉ ମୋ ଜୀବନ ଦ୍ୱାରା ପ୍ରଭୁ କିପରି ଆନନ୍ଦିତ ହେବେ। ଏ ସକଳ ବିଷୟକୁ ନେଇକରି ସେ ଅଧିକ ସମୟ ପ୍ରଭୁଙ୍କ ସମ୍ମୁଖରେ ମିନ୍ସ ରଖିଥାଏ ଏବଂ ସେ ଦୁଃଖ ବି ପ୍ରକାଶ କରୁଥାଏ। କିନ୍ତୁ ଗୋଟେ ଜିନିଷ କ'ଣ, ଆତ୍ମିକ ଜୀବନ ଗୋଟେ ଏ ପ୍ରକାର ବିଷୟ ଅଟେ, ଯେଟା ପବିତ୍ର ଆତ୍ମା ଆପଣଙ୍କର ଜୀବନର ଏକ ପାର୍ଟ ହେଇଯାଆନ୍ତି। ସେ ଆପଣଙ୍କୁ ଟିଚର ଆଣ୍ଡ ଷ୍ଟୁଡେଣ୍ଟର ରିଲେସନସିପ୍କୁ ଦିଅନ୍ତି ନାହିଁ। ତାଙ୍କର ରିଲେସନସିପ୍ ଚିଲଡ୍ରେନ୍ସ ଆଣ୍ଡ ପ୍ୟାରେଣ୍ଟସର ସେ ପ୍ରଦାନ କରିବେ। ତ କେଉଁ କେଉଁ ସମୟ ଆତ୍ମିକ ଲାଇଫରେ ପବିତ୍ର ଆତ୍ମା କ'ଣ କରନ୍ତି, ଆପଣଙ୍କର ଜୀବନରେ କେଉଁ କେଉଁ ଦିନମାନଙ୍କରେ ସେ ବହୁତ ଖୁସି ହୁଅନ୍ତି ଏବଂ କେଉଁ କେଉଁ ଦିନମାନଙ୍କରେ ସେ ଆପଣଙ୍କୁ ଅନୁଯୋଗ ବି କରନ୍ତି। କେଉଁ କେଉଁ ଦିନ ଆପଣ ନିଜେ ପ୍ରଭୁଙ୍କ ଫ୍ରଣ୍ଟରେ ହର୍ଟ ହେଇଯାଆନ୍ତି ଯେ ମୁଁ ପ୍ରଭୁକୁ ଖୁସି କରିପାରୁ ହିଁ ନାହିଁ। ଏ ପ୍ରକାର ଦିବସ ଆଉ ଏ ପ୍ରକାର ଦିନ ଗୁଡ଼ାଏ ଆପଣଙ୍କର ଜୀବନରେ ଦେଖିବାକୁ ଆପଣ ପାଆନ୍ତି। ଆପଣଙ୍କ ଲାଇଫରେ ଆପଣ ପ୍ରଭୁକୁ ହର୍ଟ କରୁଛନ୍ତି କହିକି ଏହା ଆପଣଙ୍କ ପାଇଁ ଦୁଃଖର ବିଷୟ ନାହିଁ। କିନ୍ତୁ ଯେଉଁଦିନ ପ୍ରଭୁଙ୍କ ପ୍ରତି ଆପଣଙ୍କର ଲଭ୍ ଡାଉନ୍ ହେଇଗଲା, ସେଦିନ ହିଁ ଆପଣଙ୍କ ପାଇଁ ଦୁଃଖର ଦିନ ଅଟେ। କାହିଁକିନା ମନୁଷ୍ୟ ଜୀବନରେ ଆପଣଙ୍କୁ ଅନେକ ଗୁଡ଼ାଏ ବିଷୟ ରହିବ। ଆପଣ ଗୋଟେ ଜାଗାରେ କରେକ୍ସନ୍ ନିଜକୁ କରୁଥିବେ, ଆଉ ଗୋଟେ ଜାଗାରେ ଆତ୍ମିକ ଜୀବନରେ ଆପଣଙ୍କୁ ଟ୍ରବଲ୍ ଫେସ୍ କରିବାକୁ ପଡ଼ୁଥାଏ। ଗୋଟେ ସାଇଡ଼୍ ଆପଣ ପ୍ରଭୁଙ୍କ ଠାରେ ଖୁସିରେ ରହୁଥିବେ, ଆଉ ଗୋଟେ କିଛି ସମୟ ପରେ ଆଉ ଥରେ ଅଚାନକ କିଛି କିଛି ସିଚୁଏସନ୍ ଆପଣଙ୍କ ସମ୍ମୁଖରେ ଆସିଯାଏ, ଯାହାଫଳରେ ଆପଣଙ୍କୁ ଆତ୍ମାରେ ବଢ଼ିବା ଏବଂ ପ୍ରଭୁଙ୍କ ସହିତ ଚାଲିବା ଏହା ଆପଣଙ୍କୁ ଏକ ଆନନ୍ଦର ବିଷୟ ହେଇପାରୁନଥାଏ। ପ୍ରଭୁଙ୍କୁ ନିଜ ଜୀବନରେ ଖୁସି କରିବା ପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ତାଙ୍କ ପ୍ରତି ଆପଣଙ୍କର ଲଭ୍ ରହିବାକୁ ପଡ଼ିବ। ଯେତେବେଳେ ପ୍ରଭୁଙ୍କ ସହିତ ଆପଣଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ଷ୍ଟ୍ରଙ୍ଗ ହେଇଯିବ, ପ୍ରଭୁଙ୍କ ସହିତ ଯେବେ ଆପଣଙ୍କର ରିଲେସନ୍କୁ ଆପଣ ବନେଇବେ, ସେଇଟା ହିଁ ଆପଣଙ୍କର ଆତ୍ମିକ ଜୀବନର ବଢ଼ିବାର ଏକ ରାସ୍ତା ଅଟେ। ଆପଣଙ୍କର ଗିଫ୍ଟ, ଆନଏଣ୍ଟିଂ ଏହା ଆପଣଙ୍କୁ ସପୋର୍ଟ କରୁଥାଏ ରିଲେସନସିପ୍କୁ ବିଲ୍ଡ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରଭୁକୁ ପ୍ଲିଜ୍ କରିବା ପାଇଁ, ତାହା ହେଉଛି ରିଲେସନସିପ୍ ୱିଥ୍ ଗଡ଼୍। ଯେତେବେଳେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଆପଣ ବନେଇବେ, ତ ସେ ସମୟରେ ଆପଣ ଏହା ହିଁ ଦେଖିବେ ଯେ ପ୍ରଭୁକୁ ମୁଁ କେଉଁ ଜାଗାରେ ବି ହର୍ଟ କରିବି ନାହିଁ। ପ୍ରଭୁକୁ ହର୍ଟ ନ କରିବା ପାଇଁ ଆପଣଙ୍କ ଲାଇଫରେ ଆପଣ କିଛି ଟିପ୍ସକୁ ଫଲୋ କରିବାର ଅଛି, ଯେମିତି ନିଜର ଶରୀରକୁ ଆପଣ କମ୍ପ୍ଲିଟଲି ନିଜର ବଶୀଭୂତ କରିବାକୁ ପଡ଼ିବ। କାହିଁକିନା ପ୍ରାୟ ସମୟ ଆତ୍ମିକ ଲାଇଫରେ ଆପଣଙ୍କର ଫ୍ଲେସ୍ ହିଁ ପ୍ରଭୁଙ୍କୁ ହର୍ଟ କରିବା ପାଇଁ ଚାହିଁଥାଏ। ଯେତେ ଆପଣ ପ୍ରଭୁଙ୍କ ଠାରେ ନିଜର ଶରୀରର ଇଚ୍ଛା ଅନୁସାରେ ଧାବମାନ ହେବେ, ତହିଁ ଦ୍ୱାରା ପ୍ରଭୁ ଖୁସି ନାହାନ୍ତି ଆପଣଙ୍କ ଲାଇଫରେ। ତା କିଛି ସମୟ ପରେ ଆପଣ ବ୍ରକେନ୍ ହେଇଯାଆନ୍ତି। ତାର କିଛି ସମୟ ପରେ ଆପଣ ଦୁଃଖ ପ୍ରକାଶ କରନ୍ତି ଏବଂ ଫିଲ୍ କରନ୍ତି ଯେ ପ୍ରଭୁ ମୋ ଦ୍ୱାରା ହର୍ଟ ଅଟନ୍ତି। ତ ଏଇ ଯେଉଁ ଜିନିଷଟା ରହିଲା, ପ୍ରଭୁକୁ ଖୁସି କରିବା ପାଇଁ ନିଜର ଶରୀରକୁ ଆପଣଙ୍କ ଲାଇଫରେ ବଶୀଭୂତ କରି ରଖିବାକୁ ପଡ଼ିବ। ବାଇବଲ ଅନୁସାରେ ଦାଉଦ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଚାଲିଥିଲେ, ପ୍ରଭୁଙ୍କର ମନର ମତ ଥିଲେ, ବାଇବଲ କୁହାଗଲା ସେ ସେତେ ପର୍ଯ୍ୟନ୍ତ ରହିପାରିଲେ ଯେତେ ପର୍ଯ୍ୟନ୍ତ ସେ ନିଜର ଶରୀରକୁ କଣ୍ଟ୍ରୋଲ କରିକି ରଖୁଥିଲେ, ନିଜର ଫ୍ଲେସ୍ର ଅନୁସାରେ ଗଲେ ହିଁ ନାହିଁ। କିନ୍ତୁ ଯେଉଁ ସମୟରେ ନିଜର ଶରୀର ଇଚ୍ଛା ଅନୁସାରେ ଦାଉଦ ଧାବମାନ ହେଲେ, ସେ ସମୟରେ ଦାଉଦଙ୍କୁ ପ୍ରଫେଟିକ୍ ୱାର୍ଡ଼ ଦେବା ପାଇଁ ଆଉ ଗୋଟେ ପ୍ରଫେଟ୍ ଆସିକି ତାଙ୍କ ସମ୍ମୁଖରେ ନାଥନ ଭବିଷ୍ୟତ ବକ୍ତା ଠିଆ ହେଉଥିଲେ। ତ ଏଇ ଯେଉଁ ଜିନିଷଟା ରହିଲା, ସେ ପ୍ରଭୁକୁ କେଉଁ ଜାଗାରେ ହର୍ଟ କଲେ? ଯେତେବେଳେ ସେ ଶରୀରକୁ କଣ୍ଟ୍ରୋଲ କରିପାରିଲେ ହିଁ ନାହିଁ। ଆପଣଙ୍କର ଶରୀର ହେଉଛି ସବୁଠୁ ବଡ଼ ଗ୍ରେଟ୍ ଅବଷ୍ଟାକଲ୍ ପ୍ରଭୁଙ୍କ ସହିତ ଏକ ଉତ୍ତମ ସମ୍ପର୍କ ବନାଇବା ପଛରେ। ଯେତେ ଆପଣଙ୍କର ଶରୀର ଇଚ୍ଛା ଅନୁସାରେ ଧାବମାନ ନ ହୋଇକି ଆପଣ ପୁରା କମ୍ପ୍ଲିଟଲି ଆତ୍ମାଙ୍କର ଅନୁସାରେ ଯେତେ ଆପଣ ଯିବେ, ଆପଣ ପବିତ୍ର ଆତ୍ମାକୁ ବି ଖୁସି କରିପାରିବେ, ତା ସହିତ ଆପଣଙ୍କର ଜୀବନ ବି ଆନନ୍ଦରେ ପରିପୂର୍ଣ୍ଣ ହେଇକି ରହିବ। କେଉଁ କେଉଁ ସମୟ ଆମମାନଙ୍କ ଜୀବନରେ ଆମେ କାହିଁକି ଷ୍ଟ୍ରଗଲ୍ ଦେଇ ଯାତ୍ରା କରୁଛୁ? କାହିଁକିନା ପ୍ରଭୁଙ୍କର ସେ ଗାଇଡେନ୍ସକୁ ଫଲୋ କରୁନୁ। ଯେଉଁ ବିଷୟ ପ୍ରଭୁ ଆପଣଙ୍କୁ କୁହନ୍ତି ଏହା କରେ କହିକି, ସେ ଜିନିଷକୁ କରନ୍ତୁ। କିନ୍ତୁ ସେ ଯେଉଁ ଜିନିଷ ଚାହୁଁନାହାନ୍ତି, ତାହା ଯଦି ଆପଣଙ୍କ ଲାଇଫରେ ଆପଣ କରିକି ଯିବେ, ତାହେଲେ ସେଇ ଜିନିଷ ଦ୍ୱାରା ପ୍ରଭୁ ବି ଆପଣଙ୍କ ସମ୍ମୁଖରେ ଦୁଃଖିତ ହେଇକି ରହିବେ। ଆଉ ଦ୍ୱିତୀୟ ଜିନିଷ କ'ଣ? ଆପଣଙ୍କ ଲାଇଫରେ ଶରୀରକୁ ନିଜର ନିୟନ୍ତ୍ରଣ ନେବା ସହିତ ନିଜର ସମୟକୁ ପ୍ରଭୁଙ୍କ ଠାରେ ଦେବା ଦ୍ୱାରା ପ୍ରଭୁ ଅଧିକ ଆନନ୍ଦିତ ଆପଣଙ୍କର ଜୀବନ ଦ୍ୱାରା ହେବେ। କାହିଁକିନା ଆପଣ ନିଜେ ଯେତେ ପର୍ଯ୍ୟନ୍ତ ନିଜର ଟାଇମ୍କୁ ପ୍ରଭୁଙ୍କ ଠାରେ ଦେବେ ନାହିଁ, ହୋଲି ସ୍ପିରିଟ୍ ଖୁସି ନଥିବେ। ପ୍ରଭୁକୁ ଖୁସି କରିବାର we ହେଉଛି ଆପଣଙ୍କର ଟାଇମ୍ ସ୍ପେଣ୍ଡିଂ ପ୍ରଭୁଙ୍କ ଠାରେ। ଯେତେ ସମୟକୁ ପ୍ରଭୁଙ୍କ ଠାରେ ଆପଣ ବିତେଇକି ଯିବେ, ସେ ଜିନିଷ ଦ୍ୱାରା ଆପଣଙ୍କ ଲାଇଫରେ ପ୍ରଭୁଙ୍କ ପ୍ରତି ଆପଣଙ୍କର ପ୍ରେମ ବି ବୃଦ୍ଧି ହେବ। ତା ସହିତ ଆପଣ ପ୍ରଭୁଙ୍କୁ ହର୍ଟ କଲା ପରେ କୌଣସି କର୍ମ ନିଜ ଆତ୍ମିକ ଜୀବନରେ ଆପଣ କରିପାରନ୍ତି ନାହିଁ। ତ ପ୍ରାର୍ଥନାରେ ନିଜର ସମୟକୁ ଯେତେ ବିତେଇକି ଯିବେ, ଏତଦ୍ୱାରା ପ୍ରଭୁ ଖୁସି ହେବେ ଆପଣଙ୍କ ଲାଇଫ। କିନ୍ତୁ ଯଦି ପ୍ରାର୍ଥନାରେ ଆପଣଙ୍କର ସମୟକୁ ଆପଣ ଭଲ ଭାବରେ ବିତେଇ ପାରିବେ ନାହିଁ, ଚାରିଆଡ଼ୁ ଶୈତାନ ଆପଣଙ୍କୁ ଅନେକ କଷ୍ଟରେ ରଖିଦିଏ। କାରଣ ଗୋଟେ ବ୍ୟକ୍ତି ପ୍ରଭୁକୁ ଦୁଃଖ ଏଥିପାଇଁ ଦିଏ, ସେ ଇଣ୍ଟେନସନାଲି ଦିଏ ନାହିଁ। ଆପଣ ଇଣ୍ଟେନସନାଲି ପ୍ରଭୁକୁ ଦୁଃଖ ଦେବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଶୈତାନ ଆପଣଙ୍କୁ ଫୋର୍ସ କରେ, ପରିସ୍ଥିତି ଆପଣଙ୍କୁ ଫୋର୍ସ କରେ, ଆପଣଙ୍କର ଡିପ୍ରେସନ୍ ଆପଣଙ୍କୁ ପ୍ରେୟର କରିବା ପାଇଁ ଦିଏ ନାହିଁ, ଆପଣଙ୍କର ଲନଲିନେସ୍ ଆପଣଙ୍କୁ ଫୋର୍ସ କରେ, ଯଦ୍ୱାରା ଆପଣ ପ୍ରଭୁକୁ ହର୍ଟ କରିଦିଅନ୍ତି ଲାଇଫରେ। ତ ପ୍ରଭୁକୁ ହର୍ଟ କରିଦେବା ଦ୍ୱାରା ଆପଣଙ୍କର ଜୀବନଟା ତହିଁରେ ସମାପ୍ତ ହେଇଗଲା ନାହିଁ। ଯେବେ ପ୍ରଭୁକୁ ଆପଣ ହର୍ଟ କଲେ, ପ୍ରଭୁକୁ ଆପଣଙ୍କ ଲାଇଫରେ ହର୍ଟ କରିବା ଦ୍ୱାରା ଏକ ଚାନ୍ସ ବି ପ୍ରଭୁ ଦେବେ। ଆଉ ଯେମିତି ଦାଉଦକୁ ପ୍ରଭୁ ଚାନ୍ସ ଦେଲେ ହର୍ଟ କରିଲା ପରେ ମଧ୍ୟ, ସେମିତି ପ୍ରତ୍ୟେକ ମନୁଷ୍ୟକୁ କ'ଣ ପ୍ରଭୁ ଚାନ୍ସ ଦିଅନ୍ତି ଯେ ଆହୁରି ଥରେ ନିଜକୁ ସଜାଡ଼ିବା ନିମନ୍ତେ। ତ ଯେଉଁ ଜିନିଷ ଦ୍ୱାରା ପ୍ରଭୁକୁ ଆପଣ ଦୁଃଖ ପ୍ରକାଶ କଲେ, ସେ ବିଷୟକୁ ଆପଣ ଠିକ୍ କରିବା ପାଇଁ ଚାହାନ୍ତି, ସେ ବିଷୟକୁ କରେକ୍ସନ୍ କରିବା ପାଇଁ ଯେତେ ଆପଣ ଚାହିଁବେ, ହୋଲି ସ୍ପିରିଟ୍ ଆପଣଙ୍କୁ ସିଓର ସପୋର୍ଟ କରିବେ। ବାଇବଲ ଅନୁସାରେ ହଜିଯାଇଥିବା ପୁତ୍ର ଯେଟା ଥିଲା, ସେ ପଳେଇ ଯାଇଥିଲା ନିଜର ପିତାଙ୍କ ଠାରୁ ଦୂରକୁ। କିନ୍ତୁ ଯେତେବେଳେ ସେ ଫେରିକି ଆସୁଛି, ପ୍ରଭୁ ତାଙ୍କର ପିତା ବହୁତ ଆନନ୍ଦରେ ପରିପୂର୍ଣ୍ଣ ହେଇକରି ଏକ ଭୋଜକୁ ପ୍ରସ୍ତୁତ କରିଦେଲେ। ପ୍ରଭୁ କେବେ ଆପଣଙ୍କୁ ଇଗ୍ନୋର କରିବେ ନାହିଁ, ଯେବେ ଆପଣ ନିଜେ ଅନୁତାପ କରିବେ ଯେ ଏ ଭୁଲ ମୁଁ ପ୍ରଭୁଙ୍କ ଫ୍ରଣ୍ଟରେ କଲି, ମୁଁ ଆଜି ଗଡ଼କୁ ହର୍ଟ କଲି ଏଇ ସିଚୁଏସନ୍ ଦ୍ୱାରା। ଯଦି ଆପଣଙ୍କର ଜୀବନରେ ଆପଣ ଏତିକି ଭାବୁଛନ୍ତି, ତ ଆପଣଙ୍କର ମଧ୍ୟରେ ହୋଲି ସ୍ପିରିଟ୍ ଥିବା ଦ୍ୱାରା ଏଇ ଚିନ୍ତା ଆସୁଛି। ତ ଏଇ ଜିନିଷ କ'ଣ, ପ୍ରଭୁକୁ ଖୁସି କରିବା ପାଇଁ ଆପଣ ଡିପ୍ରେସ୍ ରହିବା ଆବଶ୍ୟକ ନାହିଁ। ଏବେ ହର୍ଟ ଆପଣଙ୍କ ଲାଇଫରେ ପ୍ରଭୁକୁ କରିଦେଲେ କହିକି ଦୁଃଖିତ ହୁଅନ୍ତୁ ନାହିଁ। ପ୍ରଭୁକୁ ହର୍ଟ କଲେ କହିକି ଆପଣଙ୍କର ଜୀବନରେ ବିଚଳିତ ହେଇକି, ନିଜେ ଲନଲି ହେଇ, ନିଜେ ଗିଲ୍ଟ ଫିଲ୍ କରି, ରିଗ୍ରେଟ୍ ଫିଲ୍ କରି ଯିବା, ଏସବୁ ଜିନିଷରେ ଆଉ ନିଜର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ସିଧାସଳଖ ଯାଆନ୍ତୁ ପ୍ରଭୁଙ୍କ ଫ୍ରଣ୍ଟରେ, ପ୍ରଭୁ, ମୁଁ ଏଇ ଜିନିଷ ଦ୍ୱାରା ହର୍ଟ କରିଛି ତୁମକୁ, ମୋତେ ତୁମେ କ୍ଷମା କର। ଯେତେବେଳେ ଗୋଟେ ବ୍ୟକ୍ତି ପ୍ରଭୁଙ୍କ ଠାରେ କ୍ଷମାକୁ ପ୍ରାର୍ଥନା କରେ, ଆପଣଙ୍କର ଫରଗିଭନେସ୍ ପାଆନ୍ତୁ କି ନ ପାଆନ୍ତୁ ପରବର୍ତ୍ତୀ କଥା, ଯେତେ ଆପଣ ରିପେଣ୍ଟ କରନ୍ତି, ପ୍ରଭୁ ସେ ଟାଇମ୍ ଖୁସି ହେଇଯାଆନ୍ତି। କାରଣ ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରିବେ, ଛୋଟ ଛୋଟ ବିଷୟରେ ସେମାନେ ପ୍ରଭୁଙ୍କ ସମ୍ମୁଖରେ ଅନୁତାପ କରିବେ। ତ ଆପଣଙ୍କର ଜୀବନରେ ପ୍ରଭୁକୁ ଖୁସି କରିବା ପାଇଁ ଆପଣଙ୍କୁ ଗୋଟେ ଏମିତି ଜୀବନକୁ କାଟିବାର ଅଛି, ଯାହାକି ଆପଣ ପୁରା ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ, ପବିତ୍ର ଆତ୍ମାଙ୍କର ପୁରା ଗାଇଡେନ୍ସ ଏବଂ ହୋଲି ସ୍ପିରିଟ୍ର ଅନୁସାରେ ହିଁ ଧାବମାନ ହେବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ କ'ଣ କରିପାରିବେ? ପ୍ରଭୁକୁ ଖୁସି କରିପାରିବେ ଆପଣଙ୍କ ଲାଇଫରେ। ତ ନିଜ ଜୀବନରେ ପ୍ରଭୁକୁ ହର୍ଟ କରିବା ଟାଇମ୍ ଆପଣ କ'ଣ କରନ୍ତି? ଯେବେ ପ୍ରଭୁକୁ ଆପଣ ହର୍ଟ କରନ୍ତି, ସେ ସମୟରେ ପ୍ରଭୁ ଦୁଃଖିତ ହୁଅନ୍ତି, ଆପଣଙ୍କୁ ଫିଲ୍ ହୁଏ। କାହିଁକିନା ଆପଣଙ୍କର ଜୀବନ ପ୍ରାୟ ଟାଇମ୍ ଲାଗେ ଯେ ମୁଁ ସବୁ ଟାଇମ୍ ଏମିତି ହିଁ ଯିବି, କିନ୍ତୁ ସେଭଳିଆ ଯାଇପାରୁନଥିବେ। ପ୍ରଭୁକୁ ଖୁସି କରିବେ, ପ୍ରତ୍ୟେକ ସମୟ ପ୍ରଭୁକୁ ଆନନ୍ଦିତ କରିକି ରଖିବେ, ଏହା ଆପଣ ଚାହାନ୍ତି। କିନ୍ତୁ କିଛି ନା କିଛି ଭୁଲ ହୁଏ ଆପଣଙ୍କ ଲାଇଫରେ, କିଛି ନା କିଛି ଆପଣଙ୍କ ଲାଇଫରେ ଟାଇମ୍କୁ ୱେଷ୍ଟ ହେଇଯାଏ, କିଛି ନା କିଛି ଏରିଆରେ ଆପଣଙ୍କର ଜୀବନରେ ହୋଲି ସ୍ପିରିଟ୍ର ଇଚ୍ଛା ବାହାରେ ପଳେଇ ଯାଆନ୍ତି। ଘଟେ ଅନେକ ସମୟ ଆପଣଙ୍କ ସହିତ ଏଇ ପ୍ରକାର ବିଷୟ। କିନ୍ତୁ ଏଇ ସକଳ ଜିନିଷ ଏଟା ଘଟୁଛି ତ ୱରି କେବେ ବି ହୁଅନ୍ତୁ ନାହିଁ, କାରଣ ପ୍ରଭୁ ପରଫେକ୍ଟ ଅଟନ୍ତି, ହ୍ୟୁମାନ୍ ପରଫେକ୍ଟ ନାହିଁ। ପ୍ରଭୁ ମନୁଷ୍ୟ ଯେମିତି, ପ୍ରଭୁ ଯେମିତି ନିଜ ଜୀବନରେ ଡିସିପ୍ଲିନ୍, ସେମିତି ଡିସିପ୍ଲିନ୍ ଆପଣ ଗୋଟେ ଥରକୁ ଶିଖନ୍ତି ନାହିଁ।
ଧୀରେ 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 ପବିତ୍ର ଆତ୍ମା ଆପଣଙ୍କୁ ଡିସିପ୍ଲିନ୍ ଲାଇଫକୁ ନେବେ। ଧୀରେ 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 ସେ ଆପଣଙ୍କୁ କରେକ୍ସନ୍ କରିବେ ଏବଂ ଯେତେ ଆପଣ ପରିପକ୍ୱତା ଅବସ୍ଥାକୁ ପଳେଇ ଆସିବେ, ପ୍ରଭୁ ଯେଉଁ ପ୍ରକାର ଜୀବନକୁ ବିତେଇଥିଲେ, ସେ ଜୀବନ ଆପଣ ବି ବିତେଇବା ପାଇଁ ଆରମ୍ଭ କରନ୍ତି। ନିଜ ଜୀବନରେ ସବୁଠୁ ବଡ଼ ପ୍ରଭୁଙ୍କୁ ହର୍ଟ କରିବାର ପଏଣ୍ଟ, ଯେତେ ଆପଣଙ୍କ ଇନର ଆୱାଜ ଆସୁଛି, କରେ ପ୍ରାର୍ଥନା, ଫାଷ୍ଟିଂ କରେ, ତାକୁ ଇଗ୍ନୋର କରିବେ। କେବେ ନିଜ ଲାଇଫରେ ପବିତ୍ର ଆତ୍ମା ଯେଉଁ ବିଷୟ ଆପଣଙ୍କୁ କୁହନ୍ତି, ତାକୁ ଫଲୋ କରିବାରେ ଡିଲେ କରନ୍ତୁ ନାହିଁ। କାହିଁକିନା ଯେତେ ଆପଣଙ୍କର ଜୀବନରେ ପ୍ରଭୁ କହିବା କଥାକୁ ଆପଣ ଫଲୋ କରିବାରେ ଡିଲେ କରନ୍ତି, ଏହି ସମସ୍ତ ବିଷୟ କ'ଣ ଆପଣଙ୍କ ଲାଇଫରେ ପ୍ରଭୁଙ୍କ ପ୍ରତି ପ୍ରେମକୁ ଊଣା କରିବ। ପ୍ରଭୁଙ୍କ ପ୍ରତି ଯେତେ ଆପଣଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ଅଛି, ଗୋଟେ ଗୁଡ୍ ରିଲେସନ୍ ଆପଣ ବନେଇକରି ଯାଉଛନ୍ତି, ଆପଣ କେବେ କେଉଁ ବିଷୟ ପ୍ରତି ବ୍ୟତିବ୍ୟସ୍ତ ହେବେ ନାହିଁ। ନା ନିଜର ଗିଫ୍ଟକୁ ୟୁଜ୍ କରିବାରେ, ନା ନିଜେ ରେଭେଲେସନ୍ ପାଇବାରେ, ନା ନିଜେ ପବିତ୍ର ଜୀବନ କାଟିବାରେ, କୌଣସି ବିଷୟରେ ଆପଣଙ୍କୁ ଦରାଣ୍ଡି ହିଁ କାକୁର୍ତ୍ତି ହେବାକୁ ପଡ଼ିବ ନାହିଁ। କାରଣ ଆତ୍ମିକ ଲାଇଫରେ ରିଲେସନସିପ୍ ଯଦି ପ୍ରଭୁଙ୍କ ସହିତ ଆପଣଙ୍କର ଭଲ ରହିଲା, ଫେଥଫୁଲି ପ୍ରଭୁଙ୍କ ସହିତ ଚାଲିଲେ, ଆପଣ କେଉଁ ବି ଡେଭିଲକୁ ଗୋଟେ ଚୁଟକିରେ ଡିଫିଟ୍ କରିପାରୁଥିବେ। କିନ୍ତୁ ଯଦି ଆପଣଙ୍କ ଲାଇଫରେ ଆପଣ ଫେଥଫୁଲ୍ ନଥିବେ, ଡେଭିଲ୍ ଆପଣଙ୍କୁ ବହୁତ ଏରିଆରେ ଆପଣଙ୍କୁ ଆଘାତ ଦେବ, ବହୁତ ଏରିଆରେ ଆପଣଙ୍କୁ ୱରିଡ୍ କରାଇବ ଏବଂ ସେ ଆପଣଙ୍କୁ ବାରମ୍ବାର ସେଇ କର୍ମକୁ କରାଇବ ଯେଉଁ କର୍ମ କରିବା ଦ୍ୱାରା ପ୍ରଭୁ ଆପଣଙ୍କ ଲାଇଫରେ ହର୍ଟ ହୁଅନ୍ତି। ଯେତେବେଳେ ପ୍ରଭୁ ଆପଣଙ୍କର ଜୀବନରେ ହର୍ଟ ହେଇଯାଆନ୍ତି, ଆପଣଙ୍କୁ ଲାଗେ ନା ମୁଁ ପ୍ରଭୁକୁ ଦୁଃଖ କରୁଛି, ମୁଁ ପ୍ରଭୁକୁ ଦୁଃଖ ଦେଉଛି, ମୁଁ ପ୍ରଭୁକୁ ଏ ପ୍ରକାର କରୁଛି। ଯେମିତି ଯେତେ ଆପଣଙ୍କ ଲାଇଫରେ ଯେତେବେଳେ ଗୋଟେ ପୁଅ, ଗୋଟେ ସନ୍ତାନ ଯେତେବେଳେ ପିତାକୁ ଯେତେବେଳେ ହର୍ଟ କରେ, ତାକୁ ଲାଗେ ମୁଁ ଏଠି ଜବାବ ଦେଇଦେଲି, ଏଠି ଏ ପ୍ରକାର ମୁଁ ମିସଟ୍ରିଟ୍ କଲି ମୋ ପ୍ୟାରେଣ୍ଟସକୁ। ତାକୁ ଏ ଜିନିଷ ଫିଲ୍ ହୁଏ, କିନ୍ତୁ ସେ ରିଏଲାଇଜ୍ କରେ। ଆଉ ରିଏଲାଇଜ୍ ଯେତେବେଳେ କରିଦିଏ, ରିଏଲାଇଜ୍ କରି ଯେତେବେଳେ ସରିକୁ ମାଗେ, କ୍ଷମାକୁ ଯାଇକି ନିଜର ପ୍ୟାରେଣ୍ଟସ୍ ସମ୍ମୁଖ ରଖେ, ଆକ୍ସେପ୍ଟ କରନ୍ତି। ସେମିତି ଆପଣଙ୍କର ସ୍ୱର୍ଗସ୍ଥ ପିତା ବି ସେ ପ୍ରକାର ଅଟନ୍ତି। ସେ ଆପଣମାନେ ଯେତେବେଳେ ରିପେଣ୍ଟ କରନ୍ତି ପ୍ରଭୁଙ୍କ ଫ୍ରଣ୍ଟରେ, ସେ ଆପଣଙ୍କୁ ସିଓର ଆକ୍ସେପ୍ଟ କରିବେ। ଆପଣ ଯଦି କମିଟମେଣ୍ଟ କରୁଛନ୍ତି, ପ୍ରଭୁ ଆଉ ହର୍ଟ କରିବେ ନାହିଁ, ଏ ବିଷୟକୁ କରେକ୍ସନ୍ କରିବେ, ତାହେଲେ ସେ ଆହୁରି ଅଧିକ ଖୁସି ହେଇଯିବେ। ପ୍ରଭୁକୁ ଦୁଃଖ ରଖିବା ପାଇଁ ଆପଣଙ୍କ ଲାଇଫରେ ଆପଣ ଚାହାନ୍ତି ନାହିଁ, କିନ୍ତୁ ଆପଣଙ୍କର କେଉଁ କେଉଁ ସମୟ ସ୍ପିରିଟ୍ରେ ଆପଣ ନ ଚାଲିବା ଦ୍ୱାରା, ପବିତ୍ର ଆତ୍ମାକୁ ଇମ୍ପୋର୍ଟାନ୍ସ ନ ଦେବା ଦ୍ୱାରା କିଛି କିଛି ସମୟ ପ୍ରଭୁକୁ ଆପଣ ହର୍ଟ ବି କରନ୍ତି ଲାଇଫରେ। ତ ଦେଖିବା ମାନେ ଆସନ୍ତୁ ଗୋଟେ ବାକ୍ୟ ଉପରେ ଆମେ ଆଲୋଚନା କରିବା। ଦ୍ୱିତୀୟ କରିନ୍ଥୀୟ ତାର 2ର 2କୁ ଆମେମାନେ ଦେଖିବା। ଏଠି ବାଇବଲ କୁହାହେଲା, ଯେଣୁ ମୁଁ ଯଦି ତୁମମାନଙ୍କୁ ଦୁଃଖ ଦିଏ, ତେବେ ଯାହାକୁ ମୁଁ ଦୁଃଖ ଦିଏ, ତାହା ଛଡ଼ା ଆଉ କିଏ ମୋତେ ଆନନ୍ଦ ଦେବ? ତ ଏଠି ବାଇବଲ କୁହାଗଲା, ଯଦି ମୁଁ ତୁମମାନଙ୍କୁ ଦୁଃଖ ଦିଏ। ଏବେ ଆପଣ ଏଇ ଜାଗାରେ ରହିଯାଆନ୍ତୁ। ଯଦି ପ୍ରଭୁକୁ ଆପଣ ଦୁଃଖ ଦେଉଛନ୍ତି, ଆପଣଙ୍କର ବ୍ୟତୀତ କେହି ଆଉ ତାଙ୍କୁ ଆନନ୍ଦ କରିପାରିବେ ନାହିଁ। ତ ଆପଣଙ୍କୁ ଲାଗିଲା ଡିପ୍ରେସ୍ ଯେ ମୁଁ ପ୍ରଭୁକୁ ହର୍ଟ କରୁଛି, ମୁଁ ପ୍ରଭୁକୁ ପେନ୍ ଦେଉଛି, ମୁଁ ପ୍ରଭୁକୁ ଦୁଃଖ ଦେଉଛି, ଏଇ ଜିନିଷ ଯେତେବେଳେ ଲାଗୁଛି, ପ୍ରଭୁ ନିଜେ କହିଦେଲେ ଏଇଠି, ଯିଏ ମୋତେ ଦୁଃଖ ଦେବ, ହଁ, ଯେଣୁ ମୁଁ ଯଦି ତୁମମାନଙ୍କୁ ଦୁଃଖ ଦିଏ ତେବେ ଯାହାକୁ ମୁଁ ଦୁଃଖ ଦିଏ, ମୁଁ ଯାହାକୁ ଦୁଃଖ ଦିଏ, ତାହା ଛଡ଼ା କିଏ ମୋତେ ଆନନ୍ଦ ଦେବ? ପ୍ରଭୁକୁ ଯେଉଁମାନେ ଆକ୍ଚୁଆଲି ହର୍ଟ କରିବେ, ସେ ପିପଲ୍ ହିଁ ପ୍ରଭୁକୁ ଖୁସି ଦେଇପାରିବେ। କିନ୍ତୁ ପ୍ରଭୁକୁ ହର୍ଟ କଲା ପରେ ଆପଣଙ୍କର ଲାଇଫ୍ ପ୍ରଭୁଙ୍କ ଠାରେ କନେକ୍ଟ ରହିବାର ଅଛି। ଆପଣ ସେଇ ବିଷୟରେ ହର୍ଟ କରିବାକୁ ପଡ଼ିବ ନାହିଁ ଯେଉଁ ବିଷୟରେ ପାପ ଥିବ। କିନ୍ତୁ ଏ ଛୋଟ ଛୋଟ ଜିନିଷର ଭୁଲ, ଛୋଟ ଛୋଟ ଜିନିଷର ଡିସଅବିଡେଣ୍ଟ ଯଦି ଲାଇଫରେ ରହିଲା, ତ ସେଇ ବିଷୟ ଆପଣଙ୍କୁ ଦୁଃଖରେ ନେଇଯାଏ। ତ ଏଇ ଜିନିଷ ଯେତେ ଆପଣଙ୍କୁ ଦୁଃଖରେ ନେଇଯାଏ, ଆପଣଙ୍କୁ ଲାଗେ ପ୍ରାୟ ସମୟ ଲାଇଫ୍ ଆଉ ଆଗକୁ ବଢ଼ିପାରିବେ ନାହିଁ, ମୁଁ କଣ୍ଟିନ୍ୟୁସଲି ପ୍ରଭୁକୁ ହର୍ଟ କରୁଛି। କିନ୍ତୁ ପ୍ରଭୁ ଗୋଟେ ବିଷୟ କହିଲେ, ତାହା ଛଡ଼ା କିଏ ଆଉ ମୋତେ ଆନନ୍ଦ ଦେବ? ତ ଆପଣଙ୍କର ଦୁଃଖ ଗୋଟେ we ପ୍ରଭୁକୁ ଖୁସି ଦେବାର। ଆପଣଙ୍କ ଲାଇଫର ସ୍ୟାଡ୍ ଗୋଟେ we, ଆପଣଙ୍କ ଲାଇଫର ଗୋଟେ ଡିପ୍ରେସ୍ ଗୋଟେ we, ଯେଉଁଠି ପ୍ରଭୁକୁ ଆପଣ ଖୁସି କରିପାରିବେ ଆପଣଙ୍କ ଲାଇଫରେ। ଯେତେ ଯାଏ ଆପଣଙ୍କର ଜୀବନରେ ପ୍ରଭୁକୁ ଆପଣ ଦୁଃଖ ଦେଇଛନ୍ତି କହିକି ଫିଲ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ପ୍ରଭୁକୁ ବି ପ୍ରେମ କରୁନାହାନ୍ତି। ଯେ ଯାହାକୁ ପ୍ରେମ କରିବ, ତାହେଲେ ଯାଇକରି ସେ ଏହା ରିଏଲାଇଜ୍ କରିବ ଯେ ମୁଁ ଏଇ ଜିନିଷ ଦ୍ୱାରା ଆମକୁ ଦୁଃଖ ଦେଲେ ଆଉ ମୁଁ କ୍ଷମା ମାଗିବି। ନମ୍ର ହେବା ପାଇଁ ଆପଣ ଚାହାନ୍ତି ଆପଣଙ୍କ ଲାଇଫରେ। ତ ପ୍ରଭୁ ଗୋଟେ ବିଷୟ କହିଲେ, ତେବେ ଯାହାକୁ ମୁଁ ଦୁଃଖ ଦିଏ, ମୁଁ ଯାହାକୁ ଦୁଃଖ ଦେବି, ତାହା ଛଡ଼ା ଆଉ କିଏ ମୋତେ ଆନନ୍ଦ ଦେବ? ପ୍ରଭୁଙ୍କ ଠାରେ ଆପଣ ଜେନ୍ୟୁନଲି ଚାଲନ୍ତି। ବହୁତ ଟାଇମ୍ ଏହା ବି ଆପଣ ଚେଷ୍ଟା କରନ୍ତି ଯେ ଆଜିଠୁ ଗୋଟେ ଭଲ ଲାଇଫକୁ ବିତେଇବି, କିନ୍ତୁ ସେଇ ଦିନ ଗୁଡ଼ାକରେ ଆପଣ ଭଲ ଲାଇଫକୁ କାଟି ପାରୁନଥିବେ।
ନିଜେ ଚାହୁଁଥିବେ ଆପଣଙ୍କର ଜୀବନରେ, ନାଇଁ, ମୁଁ ପ୍ରଭୁକୁ ବହୁତ ଖୁସି ଦେବି, ଇଚ୍ଛା ଆପଣଙ୍କୁ ଥାଏ, ଆପଣଙ୍କ ଇଚ୍ଛା ଅଛି, କିନ୍ତୁ କେଉଁ କେଉଁ ଜିନିଷ ଆପଣଙ୍କ ଲାଇଫରେ ନିଜ ଜୀବନରେ କରିକି ସେ ଇଚ୍ଛାଟା ଆପଣଙ୍କ ଲାଇଫରେ ପ୍ରାକ୍ଟିକାଲି ସକ୍ସେସ୍ ହେଇପାରୁନି। ତ ଏଇ ବିଷୟ ଦ୍ୱାରା ଆପଣଙ୍କୁ ବହୁତ ଦୁଃଖ ପ୍ରକାଶ ହେବ ଆଉ ଏହା ହିଁ ଆପଣଙ୍କର ଡିପ୍ରେସର ପଏଣ୍ଟ ଥାଏ ଆତ୍ମିକ ଲାଇଫରେ ପ୍ରାୟ ସମୟ। କିନ୍ତୁ ପ୍ରଭୁ କହିଲେ, ମୁଁ ଯାହାକୁ ଦୁଃଖ ଦିଏ, ସେ ହିଁ ମୋତେ ଆନନ୍ଦ ଦେବ। ଯଦି ପ୍ରଭୁ ଆପଣଙ୍କୁ ଦୁଃଖରେ ନେଉଛନ୍ତି, ତ ସେ ଆପଣଙ୍କୁ ଗୋଟେ ଗ୍ରେଟ୍ ଜୟର ମୋମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ସହିତ ଆପଣ ଚାଲିବା ସମୟରେ ସେ ଆପଣଙ୍କୁ ଅନେକ ପ୍ରକାର ଦୁଃଖର ସମ୍ମୁଖୀନ କରାଇବେ। ନିଜର ଦୁଃଖ ଅବସ୍ଥାରେ ଆହୁରି ପ୍ରଭୁକୁ ଆପଣ ପ୍ଲିଜ୍ କରିପାରିବେ। ନିଜ ଜୀବନର କଷ୍ଟ ସମୟରେ ଆପଣ ପ୍ରଭୁକୁ ଆହୁରି ଖୋଜିପାରିବେ। ଯଦି ମନୁଷ୍ୟ ଜୀବନରେ କଷ୍ଟ ପ୍ରଭୁ ରଖିନଥାନ୍ତେ, ତାହେଲେ ସେ କେବେ ବି ଡିସିପ୍ଲିନ୍ ଲାଇଫ୍ କାଟି ନଥାନ୍ତା। ଆପଣଙ୍କର ଜୀବନରେ ଯେଉଁ ଦୁଃଖ ପ୍ରଭୁ ଦେଉଛନ୍ତି, ଆପଣଙ୍କୁ ଡିସିପ୍ଲିନ୍ ପାଇଁ ଦିଆହେଉଛି, ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ଯିବା ପାଇଁ ଦିଆହେଉନାହିଁ। ଆପଣଙ୍କର ଜୀବନରେ ଆପଣ ପାପଠୁ ଫ୍ରି ହେଇସାରିଲା ପରେ ମଧ୍ୟ ଆପଣ ଅନେକ ବିଷୟକୁ ଷ୍ଟ୍ରଗଲ୍ କରନ୍ତି ନିଜ ଲାଇଫରେ। ଭଲ ଜୀବନ କାଟେ, ପ୍ରେୟରଫୁଲ୍ ଲାଇଫ୍ କାଟେ, ହୋଲି ଲାଇଫ୍ କାଟେ ମଧ୍ୟ ଆପଣ ପ୍ରଭୁକୁ ହର୍ଟ କଲା ସଦୃଶ ନିଜ ଜୀବନକୁ ଆପଣ ଫିଲ୍ କରନ୍ତି ନିଜ ଲାଇଫରେ। କିନ୍ତୁ ବାଇବଲ କୁହାହେଉଛି, ଯିଏ ଯାହାକୁ ମୁଁ ଦୁଃଖ ଦେବି, ଯେଉଁମାନଙ୍କ ଜୀବନରେ ପାପ ନାହିଁ, ଆପଣ ସିନ୍ ଟୁ ଫ୍ରି ଅଟନ୍ତି, କିନ୍ତୁ ଷ୍ଟ୍ରଗଲ୍ ଯଦି କରୁଛନ୍ତି, ସେ ଷ୍ଟ୍ରଗଲ୍ ଆପଣଙ୍କ ଲାଇଫରେ ପ୍ରଭୁ ଏଲାଉ କରିଛନ୍ତି। ଆଉ ପ୍ରଭୁ ଯେଉଁ ଦୁଃଖ ଆପଣଙ୍କର ଜୀବନରେ ଏଲାଉ କରିବେ, ତାହା ଛଡ଼ା ଆଉ କିଏ ମୋତେ ଆନନ୍ଦ ଦେବ? ଅର୍ଥାତ୍ ଆପଣଙ୍କର ଦୁଃଖର ସମୟରେ ପ୍ରଭୁ ଆନନ୍ଦିତ ଥାଆନ୍ତି। ଆପଣ ଯେବେ ଦୁଃଖ ଦେଇକରି ଯାତ୍ରା କରୁଥିବେ, ନିଜର ଫିନାନ୍ସିଆଲ ଲାଇଫ୍, ନିଜ ଲାଇଫରେ ବିଭିନ୍ନ ପ୍ରକାର ଫିନାନ୍ସିଆଲ ଟ୍ରବଲ୍, ନିଜ ଲାଇଫର ଡିଜିଜ୍, ବିଭିନ୍ନ ବିଷୟକୁ ସଂଘର୍ଷ କରି କରି ଯେଉଁ ଦୁଃଖ ଦେଇକି ଯାଆନ୍ତି, ଏହା ହିଁ ଆପଣଙ୍କୁ ପ୍ରଭୁକୁ ଆନନ୍ଦ କରିବାର ଏକ ପଏଣ୍ଟ ଥାଏ ଆପଣଙ୍କ ଲାଇଫରେ। ଯେତେ ନିଜ ଜୀବନରେ ଆପଣ ଦୁଃଖ ଉଠେଇକରି ଧାବମାନ ହେଉଛନ୍ତି, ଭାବନ୍ତୁ ନାହିଁ ଏ ଦୁଃଖଟା ମୋ ଜୀବନରେ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। କେବେ ବି କୌଣସି ବି ଦୁଃଖ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆସେ, ତାହା ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନିଏ ନାହିଁ, ବରଂ ଆହୁରି ଅଧିକ ପ୍ରାର୍ଥନା କରି ପ୍ରଭୁକୁ ଖୁସି କରା ରାସ୍ତାକୁ ଖୋଲିଦିଏ। ଯେଟା ଏଇ ଜିନିଷ ପ୍ରଭୁକୁ କେମିତି ଆନନ୍ଦ କରିବେ? ଯେଉଁ ଦୁଃଖ ପ୍ରଭୁ ଆପଣଙ୍କ ସମ୍ମୁଖରେ ରଖିବେ, ତାହା ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥାଏ, ବହୁତ କଷ୍ଟ ଆପଣଙ୍କ ଲାଇଫରେ ଥାଏ। କିନ୍ତୁ ଯେଟା ସେ ଦୁଃଖରେ ଆପଣ ପ୍ରବେଶ କରୁଛନ୍ତି, ସେ ଦିନମାନଙ୍କରେ ଆପଣଙ୍କର ଡିସିପ୍ଲିନରେ ଆପଣ ବହୁତ ଭଲ ପରଫର୍ମ କରନ୍ତି। ଆପଣଙ୍କର ଜୀବନରେ ପ୍ରତ୍ୟେକ ଦିନ ପ୍ରଭୁ କିଛି ନା କିଛି ବିଷୟକୁ ସଂଘର୍ଷ କରାନ୍ତି। ତାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଏହା ଆପଣ ଭାବନ୍ତୁ ନାହିଁ। ତାର ଅର୍ଥ ପ୍ରଭୁ ଆପଣଙ୍କର ଜୀବନରେ ଦୁଃଖିତ ଅଟନ୍ତି, ଯାହାଦ୍ୱାରା ଆପଣଙ୍କ ଲାଇଫରେ ଆପଣ ସଫର କରୁଛନ୍ତି, ଏହା ଭାବନ୍ତୁ ନାହିଁ। ପ୍ରଭୁ ଯେଉଁମାନଙ୍କର ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ସିଚୁଏସନକୁ ଯଦି ଏଲାଉ କରନ୍ତି ନାହିଁ, ସେ ବ୍ୟକ୍ତି ଡିସିପ୍ଲିନ୍ ହେଇପାରିବ ନାହିଁ। ଆପଣଙ୍କୁ ପ୍ରଭୁଙ୍କ ଠାରେ ପବିତ୍ର ଆତ୍ମାଙ୍କ ସହିତ ଏକ ଡିସିପ୍ଲିନ୍ ଲାଇଫ୍ କାଟିବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ବିଷୟକୁ ସଂଘର୍ଷ କରାଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ବିଷୟରେ ଆପଣଙ୍କର ଲାଇଫଟା ବିଚଳିତ ହେଇକି ରହୁଛି। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାରେ ଆପଣ ଯାଆନ୍ତି। କିନ୍ତୁ ସେଇ ସମସ୍ତ ଜିନିଷ ଆପଣଙ୍କୁ କ'ଣ କରେ? ଏଇ ସାରା ଦିନକୁ ଅବିଡେଣ୍ଟ ଯିବା ପାଇଁ ସାହାଯ୍ୟ କରେ। ଦିନ ସମାପ୍ତ ହେଇଗଲା, ନୂତନ ଦିବସରେ ଆହୁରି ପଦାର୍ପଣ କଲେ ଆଉ ଏକ କଷ୍ଟ ଆପଣଙ୍କ ଜୀବନରେ ଆରମ୍ଭ ହେଇଯାଏ, ଆହୁରି କିଛି ନା କିଛି ଦୁଃଖ ଆପଣଙ୍କର ସମ୍ମୁଖରେ ଠିଆ ହେଇଯାଏ। ଆଉ ସେ ଦୁଃଖରେ ଆପଣ ଦିବସ ସାରା ରହିକରି ଆପଣ ଦିବସ ଯାକ ଆପଣ ପ୍ରଭୁଙ୍କ ଠାରେ ଅବିଡେଣ୍ଟ ରୁହନ୍ତି। ଟାଇମ୍ ଟୁ ଟାଇମଲି ପ୍ରାର୍ଥନା, ଟାଇମ୍ ଟୁ ଟାଇମ୍ ପ୍ରଭୁଙ୍କୁ ମନେ ପକାଉଥିବେ, ଟାଇମ୍ ଟୁ ଟାଇମ୍ ପ୍ରଭୁଙ୍କର ଚରଣ ତଳେ ଯାଉଥିବେ, ଟାଇମ୍ ଟୁ ଟାଇମ୍ ପ୍ରଭୁଙ୍କ ଠାରେ ଆପଣ ୱର୍ସିପ୍ କରୁଥିବେ। କାରଣ ଆପଣଙ୍କର ସମ୍ମୁଖରେ ଯଦି ଦୁଃଖ ନାହିଁ, ଆପଣ ପ୍ରତ୍ୟେକ ଦିନ ଯଦି କିଛି ନା କିଛି କଷ୍ଟକୁ ଅନୁଭବ କରୁନାହାନ୍ତି ଆତ୍ମିକ ଲାଇଫରେ, that mean ଆପଣ ଡିସିପ୍ଲିନ୍ ନାହାନ୍ତି। ଡିସିପ୍ଲିନ୍ର ଲାଇଫକୁ ପ୍ରଭୁ ଏଲାଉ କରିବା ପାଇଁ ସେ ଆପଣଙ୍କୁ ଦୁଃଖ ଦେଲେ। ଆପଣ ଯେତେବେଳେ ଡିସିପ୍ଲିନ୍ ଲାଇଫକୁ ବଞ୍ଚିବେ, ପବିତ୍ର ଆତ୍ମା ବହୁତ ଖୁସି ଥାଆନ୍ତି। ଆପଣଙ୍କର ଅବିଡେନ୍ସ ଲାଇଫ୍, ଆପଣଙ୍କର ସିନସିୟର ଲାଇଫ୍, ଜେଣ୍ଟେଲ ଲାଇଫରେ ପ୍ରଭୁ ବହୁତ ଆନନ୍ଦିତ ଥାଆନ୍ତି ଆପଣଙ୍କ ଲାଇଫ୍। ନିଜ ଜୀବନରେ କେବେ ବି କେଉଁ ବି ବିଷୟରେ ପ୍ରଭୁକୁ ଦୁଃଖ ଦେଲେ ନିଜର ପାଷ୍ଟକୁ ଆଉ ଦେଖନ୍ତୁ ନାହିଁ। ଯଦି ଆପଣ କିଛି ସମୟ ପୂର୍ବରୁ ପ୍ରଭୁକୁ ୟେଷ୍ଟରଡେ ଯଦି ଦୁଃଖ ଦେଲେ, ଆପଣ ଟୁଡେ ତାଙ୍କୁ ଖୁସି କରିପାରିବେ। ୟେଷ୍ଟରଡେ ବିଷୟକୁ ଆଉ ଦେଖନ୍ତୁ ନାହିଁ। ଆପଣଙ୍କ ଲାଇଫରେ ଘଟି ଯାଇଥିବା ବିଷୟ ଗୁଡ଼ିକୁ ଆଉ କେବେ ବି ମନେ ରଖନ୍ତୁ ହିଁ ନାହିଁ। କାରଣ ସେ ନିଜେ କହିଲେ, ମନୁଷ୍ୟମାନଙ୍କର ପାପ ପୂର୍ବଠୁ ପଶ୍ଚିମ ଦୂର ଯେତିକି ଦୂର, ସେ ସେତିକି ଦୂର ରଖିଦେଇଛନ୍ତି ମନୁଷ୍ୟର ପାପ। ଯାହା ବି ନିଜ ଜୀବନରେ ଘଟିଲା, ପ୍ରଭୁକୁ ହର୍ଟ କଲା ଟାଇପ୍ ଦୁଃଖ ଦେଲା ପରେ ସେ ସକଳ ବିଷୟକୁ ଆଉ ଧରି ରଖନ୍ତୁ ନାହିଁ। କାରଣ ପ୍ରଭୁ ଯେଉଁମାନଙ୍କ ଜୀବନରେ ଦୁଃଖକୁ ରଖନ୍ତି, ସେମାନେ ହିଁ ପ୍ରଭୁକୁ ଆନନ୍ଦ କରିପାରିବେ।
ଯଦି ପ୍ରଭୁ ଯେଉଁମାନଙ୍କ ଜୀବନରେ ଦୁଃଖକୁ ଦିଅନ୍ତି ନାହିଁ, ସେମାନେ ପ୍ରଭୁକୁ ଆନନ୍ଦ କରିପାରନ୍ତି ନାହିଁ। କାରଣ ପ୍ରଭୁ ଯେଉଁ ଦୁଃଖ ଦିଅନ୍ତି, ସେ ଦୁଃଖରେ ଆନନ୍ଦ ଥାଏ, ସେ ଦୁଃଖରେ ସେ ଖୁସି ହୁଅନ୍ତି, ସେ ଦୁଃଖରେ ସେ ଆନନ୍ଦିତ ହୁଅନ୍ତି। ସେ ପ୍ରକାର ଆପଣମାନଙ୍କୁ ନିଅନ୍ତି ଆପଣଙ୍କ ଜୀବନ। ନିଜକୁ ସଜାଡ଼ିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ବି ଲାଗେ। ଆତ୍ମିକ ଲାଇଫରେ ଗୋଟେ ପରେ ଗୋଟେ ଜିନିଷକୁ ସଜାଡ଼ି ସଜାଡ଼ି ଯିବାକୁ ପଡ଼ିବ। ଗୋଟେ ପରେ ଗୋଟେ ବିଷୟ କରେକ୍ସନ୍ ରହେ। ଆମ ପାପଠୁ ତ ଆପଣ ଫ୍ରି ହେଇଯାଆନ୍ତି, କିନ୍ତୁ ତାପରେ ବି ଆପଣଙ୍କୁ ଅନେକ ଜିନିଷକୁ କରେକ୍ସନ୍ କରିବାକୁ ପଡ଼ିବ। ଅନେକ ଜିନିଷରେ ପବିତ୍ର ଆତ୍ମା ଆପଣଙ୍କୁ ଶିକ୍ଷା ଦେବେ, ଅନେକ ଜିନିଷରେ ହୋଲି ସ୍ପିରିଟ୍ ଆପଣଙ୍କୁ ସାହାଯ୍ୟ କରିବେ। କେବେ କେବେ ଅନେକ ମିଷ୍ଟେକ୍କୁ କରି ସେ ଅନେକ ମିଷ୍ଟେକ୍ରେ ଆପଣ କରେକ୍ସନ୍ ବି ଦେଖନ୍ତି। କାରଣ ଆପଣ ଆତ୍ମିକ ଲାଇଫରେ ଯେତେ ଆସନ୍ତି, ଆପଣ ପରଫେକ୍ଟ ହୁଅନ୍ତି ନାହିଁ ଗୋଟେ ଦିନରେ। ଆପଣଙ୍କ ଲାଇଫରେ ଗୋଟେ ଦିନରେ ପରିପକ୍ୱ ହୁଅନ୍ତି ନାହିଁ। ଧୀରେ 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 ଅନେକ ଜିନିଷକୁ ଲର୍ନ ହୁଅନ୍ତି, ଅନେକ ଜିନିଷକୁ ଶିଖନ୍ତି, ଅନେକ ଜିନିଷ I ୱିଟନେସେସ୍ ହୁଅନ୍ତି, ଅନେକ ଜିନିଷର ହର୍ଟ ହୁଅନ୍ତି, ଅନେକ ଟ୍ରବଲ୍ସ ଫେସ୍ କରନ୍ତି, ଅନେକ ଫାଷ୍ଟିଂ କରନ୍ତି, ଅନେକ ପ୍ରେୟର କରନ୍ତି। ତାପରେ ଯାଇକି ଆପଣଙ୍କର ଜୀବନରେ ଆପଣ ପ୍ରଭୁକୁ ପୁରା କମ୍ପ୍ଲିଟଲି ଆପଣ ପ୍ଲିଜ୍ କରି ଏକ ପରିପକ୍ୱତା ଲାଇଫକୁ ବଞ୍ଚି ପାରିବେ। ତ ନିଜ ଜୀବନରେ ଗୋଟେ ପରେ ଗୋଟେ ଜିନିଷରେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ସେ କରେକ୍ସନ୍ କରେଇକି ନେଉଥିବେ। ଆପଣଙ୍କର ଗୋଟେ ପରେ ଗୋଟେ ଭୁଲକୁ ସେ ଆପଣଙ୍କ ଲାଇଫରେ କରେକ୍ସନ୍ କରେଇକରି ରାଇଟ୍ ରାସ୍ତାକୁ ନେଉଥିବେ। ଗୋଟେ ବ୍ୟକ୍ତି ଡାଇରେକ୍ଟଲି କିଛି ବିଷୟରେ ସେ ମ୍ୟାଚୁର ହୁଏ ନାହିଁ। ଆପଣ ନିଜ ଜୀବନକୁ ଡାଇରେକ୍ଟଲି କମ୍ପ୍ଲିଟଲି ପୁରା ସଜାଡ଼ି ଦେବେ, ଏହା ଭାବନ୍ତୁ ନାହିଁ। ସେ ଆପଣଙ୍କୁ ଧୀରେ ଧୀରେ ନେବେ। ଆଜି ଯଦି ଗୋଟେ ଭୁଲ ହେଲା, ଆଜି ଗୋଟେ ଜିନିଷକୁ ଶିଖିଲେ, କାଲିକୁ ଆଉ ଗୋଟେ ବିଷୟରେ ହୋଲି ସ୍ପିରିଟ୍ ଶିଖେଇବେ। ପରଦିନକୁ ଆଉ ଗୋଟେ ବିଷୟରେ ହୋଲି ସ୍ପିରିଟ୍ ଆପଣଙ୍କୁ ଶିଖେଇବେ। ତା ପରବର୍ତ୍ତୀ ଟାଇମ୍ରେ ଆଉ ଗୋଟେ ଜିନିଷ ଆପଣଙ୍କ ଲାଇଫରେ ଯେଉଁଠି ଶିଖିବାର ଥିବ, ସେ ସେଇ ପରିସ୍ଥିତିକୁ କ୍ରିଏଟ୍ କରିଦେବେ। ଆଉ ସେ ପରିସ୍ଥିତି ଯେଟା କ୍ରିଏଟ୍ ହେଇଗଲା, ସେଠି ଆପଣ ନୂଆ ଜିନିଷକୁ ଶିଖି ଶିଖି ଯାଆନ୍ତି ଆପଣଙ୍କ ଲାଇଫରେ। ଅଧିକ ଘାବରା ହେବେ ନା ଆତ୍ମିକ ଲାଇଫରେ। କୁଲରେ ଚାଲନ୍ତୁ, ଏତେ ବ୍ୟତିବ୍ୟସ୍ତ ହେଇକରି ଚାଲିବେ ନାହିଁ। ଶାନ୍ତିରେ ବଞ୍ଚନ୍ତୁ ଆପଣଙ୍କର ଜୀବନରେ। ପ୍ରଭୁକୁ ହର୍ଟ କରୁଛି କହିକି ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କର ହାତରେ ସେ ସ୍ୱର୍ଗର ଚାବିକାଠି ଅଛି। ବାଇବଲ କହିଲା, ମୁଁ ତୁମମାନଙ୍କୁ ସେଇ କଞ୍ଚି ଦେବି, ପୃଥିବୀରେ ଯେଉଁଥି ଦ୍ୱାର ଖୋଲିବ ଯାହା, ପୃଥିବୀରେ ଯାହା ଖୋଲିବ, ସ୍ୱର୍ଗରେ ତାହା ଖୋଲା ହେବ। ଆମେ ସେତେ ବ୍ଲେସେଡ୍ ଅଟୁ। ଯେତେ ଆପଣଙ୍କର ଜୀବନରେ ପବିତ୍ର ଆତ୍ମା ଅଛନ୍ତି, ଆପଣ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଆପଣ ବହୁତ ଭାଙ୍ଗି ପଡ଼ିବା ଦ୍ୱାରା ହୋଲି ସ୍ପିରିଟ୍ ବି ମୁଭ୍ କରିପାରିବେ ନାହିଁ। ଆପଣଙ୍କର ଓଭର ଡିପ୍ରେସନ୍ ଆପଣଙ୍କ ଲାଇଫରେ ହୋଲି ସ୍ପିରିଟ୍କୁ ମୁଭ୍ ହେବା ପାଇଁ ଦିଏ ନାହିଁ। ଆପଣ ଚାନ୍ସ ଦିଅନ୍ତୁ। ଏଭ୍ରି ଟାଇମ୍ ନିଜକୁ ଖୁସି ରଖନ୍ତୁ। ବାଇବଲ କୁହାଲା, ଭଗ୍ନ ଅନ୍ତଃକରଣ ଅସ୍ଥିକୁ ମାରିଦିଏ, କିନ୍ତୁ ଆନନ୍ଦିତ ହୃଦୟ ଏକ ଉତ୍ତମ ଔଷଧ ଅଟେ। ବାଇବଲ କହିଲା, ସର୍ବଦା ତୁମେ ଆନନ୍ଦିତ ହୁଅ, ଧନ୍ୟବାଦ କର, ଆନନ୍ଦହିତ ହେଇକି ରୁହ, ସର୍ବଦା ପ୍ରେୟର କର। କାହିଁକି ଏ ସବୁବେଳେ ବିଷୟ କୁହାଗଲା? କାରଣ peace, happiness and joy human life ପାଇଁ ନିଡ୍ ଅଟେ। କେବେ ଏତେ ପ୍ରେସରରେ ଯାଆନ୍ତୁ ନା ଆତ୍ମିକ ଲାଇଫରେ। ସେ ସବୁ ବିଷୟ ଡିଲ୍ କରିବେ, ତାଙ୍କ ହାତରେ ଦିଅନ୍ତୁ। ଆପଣ ଖାଲି ନିଜର ପରଫର୍ମାନ୍ସକୁ କରିଚାଲନ୍ତୁ। ଆପଣ ଯେତେ ପାରୁଛନ୍ତି ନିଜର ବେଷ୍ଟ ଏଫର୍ଟକୁ ଲଗାନ୍ତୁ। ଯେତେ ପାରୁଛନ୍ତି ସେତେ ଆପଣ ଭଲ ଜୀବନ କାଟିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ପିତା ଆପଣଙ୍କୁ ସବୁ ବିଷୟକୁ ସମ୍ଭାଳିବେ। ଆପଣ ସବୁ ପ୍ରେସର ନେଇପାରନ୍ତି ନାହିଁ ଆତ୍ମିକ ଲାଇଫ୍ ପାଇଁ। ଆତ୍ମିକ ଜୀବନ ସେ ବନେଇଛନ୍ତି, ସେ ପ୍ରେସରକୁ ସେ ନେବେ। ଆପଣ ଖାଲି ପରଫର୍ମ କରନ୍ତୁ। ଆପଣ ଖାଲି ପ୍ରଭୁଙ୍କର ଚରଣ ତଳେ ଭଲ ଜୀବନ କାଟନ୍ତୁ, ଅବାଟକୁ ନ ଯାଆନ୍ତୁ। ପ୍ରତ୍ୟେକ ଦିନ ତାଙ୍କର ସେଇ ପ୍ରେମରେ ସଂଯୁକ୍ତ ହେଇ ତାଙ୍କର ସେଇ ପ୍ରେମରେ ଆପଣ ରୁହନ୍ତୁ। ଦେଖିବେ, ଦିନକୁ ଦିନ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇକରି ଯିବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛି, ଯେତେ ବି ବ୍ୟକ୍ତି ପ୍ରଭୁ ରାଜସ୍ୱ ପ୍ରଭୁ ଏ ଭିଡ଼ିଓସ୍କୁ ଦେଖିବେ, ଯଦି କୌଣସି ରୋଗରେ ପ୍ରଭୁ ରାଜସ୍ୱ ପ୍ରଭୁ ଭାରାକ୍ରାନ୍ତ ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖିବେ, ସବୁ ରୋଗ ରିମୁଭ୍ ହେବ। ପିତା, ତୁମେ ସାହାଯ୍ୟ କର। ସବୁ ଡିଜିଜ୍କୁ ମୁଁ ଯୀଶୁଙ୍କ ନାମରେ ବ୍ରେକ୍ କରୁଛି ଏ ଟାଇମ୍ରେ। ଏଭ୍ରି ଡିପ୍ରେସନର ପାୱାରକୁ ତୁମେ ରିମୁଭ୍ କର। ପ୍ରତିଟି ଶୈତାନର ଅନହୋଲିନେସ୍ ଲାଇଫକୁ ତୁମେ ରିମୁଭ୍ କର। ସବୁ ଡିସଅବିଡେଣ୍ଟ ଲାଇଫକୁ ଯୀଶୁଙ୍କ ନାମରେ ଫିନିଶ୍ଡ କରୁଛି। In the name of Jesus Christ ତୁମେ ରିମୁଭ୍ କରି ଆଶୀର୍ବାଦ କର। ଏ ବାକ୍ୟ ଯେତେ ବି ଜଣ ଶ୍ରବଣ କରିବେ, ସେମାନେ ସୁସ୍ଥତା ବି ଲାଭ କରିବେ ଏବଂ ବାକ୍ୟ ଯେଉଁମାନେ ଶ୍ରବଣ କରିବେ, ସେମାନଙ୍କର ଜୀବନରେ ଏକ ପୁନଃ ଉତ୍ସାହତା ଆସିଯିବ। ଆଉ ଥରେ ଧାବମାନ ହେଇକରି ତୁମର ସହିତ ଯିବେ। ପିତା, ତୁମେ ସାହାଯ୍ୟ କରି ଆଶୀର୍ବାଦ କର। ତୁମର ଆନନ୍ଦରେ ତୁମେ ପରିପୂର୍ଣ୍ଣ କର। ପ୍ରତିଟି ଭଗ୍ନ ଅନ୍ତଃକରଣକୁ ଯୀଶୁଙ୍କ ନାମରେ ତୁମେ ରିମୁଭ୍ କରି ଆଶୀର୍ବାଦ କର। ପ୍ରତିଟି ପ୍ରକାର ଡିଜିଜ୍କୁ ତୁମେ ଫିନିଶ୍ଡ କରିଦିଅ। ତୁମର ସୁସ୍ଥତା ଦିଅ। ସବୁ ଶୈତାନିକ ବନ୍ଧନ ଛିଣ୍ଡି ଯାଉ। ସବୁ ପ୍ରକାର bondage in the name of Jesus Christ break କରୁଛି। ସବୁ ପ୍ରକାର ଲାଇଫରେ ଆଟାକ୍ କରୁଥିବା ବ୍ୟାଟଲ, ସବୁ ଏନିମିର power in the name of Jesus Christ ତୁମେ ରିମୁଭ୍ କରି ଆଶୀର୍ବାଦ କର। ତୁମର ପିସ୍ ପ୍ରତ୍ୟେକଙ୍କ ମଧ୍ୟରେ ଆସିଯାଉ।
ପ୍ରତିଟି ବ୍ରୋକନନେସ୍କୁ ରିମୁଭ୍ କର, ଲୋନଲିନେସ୍କୁ ରିମୁଭ୍ କର, ସିନ୍ର ସ୍ପିରିଟକୁ ଯୀଶୁଙ୍କ ନାମରେ କମାଣ୍ଡ କରୁଛି, in the name of Jesus Christ. ପ୍ରତିଟି ସିନ୍ର ସ୍ପିରିଟକୁ ତୁମେ ରିମୁଭ୍ କରି ଆଶୀର୍ବାଦ କର, ତୁମେ ସ୍ପର୍ଶ କର ପ୍ରଭୁ ଲାଇଫକୁ। ଏଇ ବାକ୍ୟ ଯେଉଁମାନେ ଶ୍ରବଣ କରିବେ, ଲାଇଫ୍ ସେମାନଙ୍କର ପୁରା କମ୍ପ୍ଲିଟଲି ଚେଞ୍ଜ ହେବ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ୟୁଟ୍ୟୁବରେ ଯାଆନ୍ତୁ, ପଲ୍ ଡେଭିଡ୍ ଖୋସଲା, ଆପଣମାନେ ସର୍ଚ୍ଚ କରନ୍ତୁ। ଏମିତି ଦିନକୁ ଦିନ ପ୍ରତ୍ୟେକ ସପ୍ତାହରେ ମୁଁ ଈଶ୍ୱରଙ୍କର ବାକ୍ୟକୁ ଏଇଭଳିଆ ପୋଷ୍ଟ କରୁଥିବି। ଆପଣମାନେ ସେ ବାକ୍ୟକୁ ଦେଖନ୍ତୁ, ଆତ୍ମିକ ଜୀବନରେ ବୃଦ୍ଧି ପାଆନ୍ତୁ, ଆହୁରି ଥରେ ଉଠନ୍ତୁ, ଧାବମାନ ହୁଅନ୍ତୁ ଆଉ ନିଜର ପ୍ରେୟରେ କଣ୍ଟିନ୍ୟୁଅସଲି ଏ ସକଳ ବାକ୍ୟକୁ ଶ୍ରବଣ କରି ନିଜ ଆତ୍ମିକ ଜୀବନକୁ ଆପଣ ମେଣ୍ଟେନ୍ କରନ୍ତୁ। God bless you, YouTube members. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।